ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଫେବୃଆରୀ 9ରେ କଟକ ବାରବାଟୀରେ ଅନୁଷ୍ଠିତ ହେବ ଭାରତ ଇଂଲଣ୍ଡ ଦିନିକିଆ ଦିବାରାତ୍ର ମ୍ୟାଚ୍। ପିଚ୍, ଗ୍ରାଉଣ୍ଡ ଓ ଷ୍ଟାଡିୟମ କାମ ଜୋରସୋରରେ ଚାଲିଥିବା ବେଳେ ଆଜିଠୁ ଅନଲାଇନ୍ ଟିକେଟ୍ ବିକ୍ରି ଆରମ୍ଭ ହେବ। ଅପରାହ୍ନ 4ଟା ପରେ 4000 ଟିକେଟ୍ ଅନଲାଇନ୍ରେ ବିକ୍ରି ହେବ। 2, 4, 7 ନମ୍ବର ଗ୍ୟାଲେରୀ ସହ special enclosure, AC gallery box ଓ ନ୍ୟୁ ପ୍ୟାଭିଲିୟନ ଟିକେଟ୍ ଅନଲାଇନ୍ରେ ମିଳିବ। ଦର୍ଶକ ଡିଷ୍ଟ୍ରିକ୍ଟ ଆପ୍ ଡାଉନଲୋଡ୍ କରି ଟିକେଟ୍ ନେଇପାରିବେ। ସେପଟେ ଆସନ୍ତାକାଲି ବିସିସିଆଇ ମୁଖ୍ୟ କ୍ୟୁରେଟର ବାରବାଟୀ ପରିଦର୍ଶନ କରି ପିଚ୍ର ଅନୁଧ୍ୟାନ କରିବେ। ଯେତେବେଳେ 9 ତାରିଖ ପାଖେଇ ଆସୁଛି, କ୍ରିକେଟ ମ୍ୟାଚ୍କୁ ନେଇ କାଉଣ୍ଟଡାଉନ୍ ଆରମ୍ଭ ହୋଇସାରିଛି, ସେତେବେଳେ କ୍ରିକେଟ ପ୍ରେମୀଙ୍କ ହୃଦସ୍ପନ୍ଦନ ବଢ଼ିବାରେ ଲାଗିଛି। ସମସ୍ତେ ଅପେକ୍ଷା କରିଛନ୍ତି, ଟିକେଟ୍ ଖଣ୍ଡିଏ ଯଦି ମିଳିଯାଉଛି ତାହେଲେ ନିଶ୍ଚିତ ଭାବରେ 9 ତାରିଖରେ କ୍ରିକେଟର ମଜା ଆସିଯିବ। କାରଣ ଟିଭି ପରଦା ଛାଡ଼ି ସିଧାସଳଖ ନିଜର ପ୍ରିୟ ଖେଳାଳିଙ୍କୁ ଦେଖିବାକୁ ପାଇବେ ପଡ଼ିଆରେ ଏବଂ ତାଙ୍କର ପରଫର୍ମାନ୍ସ ବି ଦେଖିବେ, ଖେଳ ବି ଦେଖିବେ କ୍ରିକେଟ ପ୍ରେମୀ। ବର୍ତ୍ତମାନ ବାରବାଟୀ ସଜେଇ ହୋଇଛି। ଆପଣଙ୍କ ଟେଲିଭିଜନ ସ୍କ୍ରିନ୍ରେ ଆମେ ଯେଉଁ ଭିଜୁଆଲ ଦେଖାଉଛୁ, ଦେଖନ୍ତୁ କିଭଳି ଭାବରେ ବାରବାଟୀର ଗ୍ରାଉଣ୍ଡକୁ ଚେସ୍ ବୋର୍ଡର ସେପ୍ ଦିଆଯାଇଛି, ପାଣି ସିଞ୍ଚନ କରାଯାଉଛି ଏବଂ ଗ୍ୟାଲେରୀ ଗୁଡ଼ିକୁ ସବୁ କଲର୍ କରାଯାଇଛି। କିଭଳି ଭାବରେ ଦର୍ଶକ ସୁରୁଖୁରୁରେ ଆସିବେ ଏବଂ ମ୍ୟାଚ୍ ଦେଖି ପୁଣି ଥରେ ସୁରୁଖୁରୁରେ ଘରକୁ ଫେରିବେ, ଏନେଇ କମିଶନରେଟ୍ ପୋଲିସ, ଓସିଏ, କଟକ ଜିଲ୍ଲା ପ୍ରଶାସନ ସମସ୍ତେ ଲାଗି ପଡ଼ିଛନ୍ତି ଯେ କିଭଳି ଭାବରେ ଲୋକଙ୍କୁ ସୁନ୍ଦର ମ୍ୟାଚ୍ଟେ ସେମାନେ ଭେଟିଦେବେ ଏବଂ ସୁରୁଖୁରୁରେ ଆସିବେ, ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇପାରିବ, ଶାନ୍ତି ଶୃଙ୍ଖଳାର ସହିତ ଲୋକେ କ୍ରିକେଟ ମ୍ୟାଚ୍ ଦେଖିପାରିବେ, ଏ ନେଇ ସବୁ ପ୍ରକାରର ବନ୍ଦୋବସ୍ତ କରାଯାଇଛି। ଅଜୟ ଦାସ, ସିନିୟର ରିପୋର୍ଟର, କଟକର ଆମ ସହିତ ଯୋଡ଼ି ହେଉଛନ୍ତି ଏ ସମ୍ପର୍କରେ ଅଧିକ ତଥ୍ୟ ପାଇଁ। ଅଜୟ, 4ଟାରୁ ଯେତେବେଳେ ଅନଲାଇନରେ ଟିକେଟ୍ ବିକ୍ରି ଆରମ୍ଭ ହେବ ଯେଉଁ କଥା କୁହାଯାଉଛି, ତ ଇଏ 2, 4 ଏବଂ 7 ନମ୍ବର ଗ୍ୟାଲେରୀ ପାଇଁ ଯେଉଁ କଥା କୁହାଯାଉଛି ଏବଂ ସ୍ପେଶାଲ ଏନକ୍ଲୋଜର କଥା କୁହାଯାଉଛି, ଏସି ବକ୍ସର କଥା କୁହାଯାଉଛି, ଗ୍ୟାଲେରୀ ବକ୍ସର କଥା, ନ୍ୟୁ ପ୍ୟାଭିଲିୟନର କଥା କୁହାଯାଉଛି, ଏସବୁ ଟିକେଟର ପ୍ରାଇସ୍ କେତେ ଏବଂ କିଭଳି ଭାବରେ ଲୋକେ ବା ଗୋଟିଏ କ୍ରିକେଟ ଫ୍ୟାନ୍ ଟିକେଟ ବୁକ୍ କରିପାରିବ, ଟିକେ ବିସ୍ତୃତ ଭାବରେ ଏଲାବୋରେଟ୍ କରିବେ କି ଆପଣ?
ଦେଖନ୍ତୁ ବିକ୍ରମ, ଯାହା ଅନଲାଇନ୍ର ଟିକେଟ୍ ବିକ୍ରିର ପଦ୍ଧତି ରହିଛି, ଆଉ ପ୍ରାୟ ଅଧଘଣ୍ଟା ରହିଲା ଅନଲାଇନ୍ ବୁକିଂ ଆରମ୍ଭ ହେବ। ତେଣୁ ଡିଷ୍ଟ୍ରିକ୍ଟ ଆପ୍ରେ ଡାଉନଲୋଡ଼୍ କରିକି ଆପଣ ଏ ଟିକେଟ୍ ବୁକ୍ କରିପାରିବେ। ତେଣୁ ଅପସନ୍ ଗୁଡ଼ିକୁ ଧୀରେ ଧୀରେ ଆପଣ ବୁକ୍ କରିକି 4ଟା ବେଳେ ପ୍ରବେଶ କଲା ପରେ ଦୁଇଟି ଟିକେଟ୍ ନେଇପାରିବେ। ଯେମିତି ଆପଣ ପଚାରୁଥିଲେ, ଏଇ ଯେଉଁ ଅନଲାଇନ୍ ବର୍ଥ ପାଇଁ ସେମାନେ 2 ନମ୍ବର, 4 ନମ୍ବର ଗ୍ୟାଲେରୀ ରଖିଛନ୍ତି, 7 ନମ୍ବର ଗ୍ୟାଲେରୀ ରଖିଛନ୍ତି ଏବଂ 7 ନମ୍ବର ଗ୍ୟାଲେରୀର ଦାମ 700 ଟଙ୍କା ରହିଛି ଏବଂ 2 ନମ୍ବର, 4 ନମ୍ବର ଗ୍ୟାଲେରୀର ଦାମ 900 ଟଙ୍କା ରହିଛି। ସ୍ପେଶାଲ ଏନକ୍ଲୋଜରର ଟିକେଟ୍ ମଧ୍ୟ ରଖାଯାଇଛି, ତାର ଦାମ 6000 ରଖାଯାଇଛି। ଏସି ଗ୍ୟାଲେରୀ ବକ୍ସ ଯେଉଁଗୁଡ଼ିକ ରହିଛି ସେଗୁଡ଼ିକ 12,000 ଟଙ୍କା ରଖାଯାଇଛି ଏବଂ ନ୍ୟୁ ପାଭିଲିୟନର ଦାମ ମଧ୍ୟ 12,000 ଟଙ୍କା ରଖାଯାଇଛି। ଏଇ ଯେଉଁ ଟିକଟ ଗୁଡ଼ିକ ବିକ୍ରି ହେବ, ଏଗୁଡ଼ିକ ଲୋକମାନେ ଯେଉଁମାନେ ବୁକ୍ କରିବେ, ସେମାନେ ବୁକ୍ କଲା ପରେ ଗୋଟେ ପ୍ରିଣ୍ଟ ଆଉଟ୍ ସେମାନେ କାଢ଼ିକି ରଖିବେ ଏବଂ 7 ତାରିଖ, 8 ତାରିଖରେ କଟକର କ୍ୟାମ୍ବ୍ରିଜ ସ୍କୁଲ ଏବଂ ଭୁବନେଶ୍ୱର ଏକ ସ୍ଥାନରେ ସେମାନେ ସେଇଟା ଦେଖାଇବେ, ନିଜର ପରିଚୟ ପତ୍ର ଦେଖାଇବେ, ତାପରେ ଟିକଟ ଦୁଇଟା ନେବେ। କିନ୍ତୁ ବିକ୍ରମ, ନିଶ୍ଚିତ ଭାବରେ 4000 ଟିକଟ ବିକ୍ରି ହେବ ସତ, କିନ୍ତୁ ଯାହା ସକାଳର ତଥ୍ୟ ରହିଛି, ନାଗପୁରରେ ପ୍ରଥମ ଦିନିକିଆ 6 ତାରିଖରେ ଖେଳାଯିବ, ସେଥିପାଇଁ ପ୍ରାୟ 12,000 ଟିକଟ ସେମାନେ ଅନଲାଇନରେ ବିକ୍ରି କରିବେ ବୋଲି ତଥ୍ୟ ଦିଆଯାଇଥିଲା, କିନ୍ତୁ 40-45 ମିନିଟ୍ ଭିତରେ ସୋଲ୍ଡ ଆଉଟ୍ ହେଇଗଲା। ବର୍ତ୍ତମାନ ଯଦି ଆପଣ ସାଇଟ୍କୁ ଯିବେ ତାହେଲେ ନାଗପୁରର ଯେଉଁ ମ୍ୟାଚ୍ ପାଇଁ କୌଣସି ଟିକଟ ଅନଲାଇନରେ ବର୍ତ୍ତମାନ ନାହିଁ। ତେଣୁ କଟକରେ ଯେଉଁ ଅଛନ୍ତି ଦର୍ଶକ, ସେମାନେ ମଧ୍ୟ ଉତ୍ସାହିତ ଯେ କଟକରେ 4ଟା ବେଳୁ ଯେତେବେଳେ ବୁକ୍ କରିବାର ପ୍ରୋସେସ୍ ଆରମ୍ଭ ହେବ, ସେତେବେଳେ ସମସ୍ତେ ଲ୍ୟାପଟପ୍, ସିଷ୍ଟମ୍ ଏବଂ ମୋବାଇଲ ଅନ୍ କରିକି ଲାଗି ପଡ଼ିବେ। ତେଣୁ ଉତ୍ସାହ ରହିଛି, ଏହା ନୁହେଁ ଯେ ଟିକେଟ୍ ମିଳୁନାହିଁ। ଯେହେତୁ ମୁଁ ଆପଣଙ୍କୁ ପୂର୍ବରୁ ମଧ୍ୟ ବିକ୍ରମ କହିଥିଲି ଯେ ଦିନିକିଆ ପାଇଁ ଭାରତ ତାର ଗୋଟେ ଶ୍ରେଷ୍ଠ ଦଳ ଚୟନ କରିଛି। ଚାମ୍ପିୟନ୍ସ ଟ୍ରଫି ଯେହେତୁ ଦିନିକିଆ ସିରିଜ୍ ପରେ ରହିଛି, ଯେହେତୁ ବିରାଟ, ରୋହିତ, ହାର୍ଦ୍ଦିକ ଏବଂ ରିଷଭ ଏବଂ ସବୁ ସାମିଙ୍କ ଠାରୁ ଆରମ୍ଭ କରି ଇଣ୍ଡିଆର ଟପ୍ 15 ପ୍ଲେୟାର ସେ ସିରିଜ୍ରେ ଆସୁଛନ୍ତି ଏବଂ ସେମାନେ ବାରବାଟୀରେ ମଧ୍ୟ ମ୍ୟାଚ୍ ଖେଳିବେ। ତେଣୁ ସମସ୍ତେ ଚାହୁଁଛନ୍ତି ଗୋଟେ ବାରବାଟୀରେ ସେମାନଙ୍କୁ ଆଖି ଆଗରେ ଦେଖିବା ପାଇଁ ସୁଯୋଗ ପାଆନ୍ତୁ। ତେଣୁ ଅନଲାଇନଟାରେ ଯେହେତୁ ସେମାନେ ପ୍ରଥମ ଚେଷ୍ଟା କରିବେ, ତେଣୁ ଆଜି ନିଶ୍ଚିତ 4ଟା ବେଳେ ବହୁତ ଭିଡ଼ ଲାଗିବ।
ଅଜୟ, ବାରବାଟୀର ଦର୍ଶକ କ୍ଷମତା 45,500 ପାଖାପାଖି, କିନ୍ତୁ ଅନଲାଇନରେ 4000 ଟିକେଟ ବିକ୍ରି ହେବ।
ଯଦି
ଅଫଲାଇନରେ କେତେ ଟିକେଟ ବିକ୍ରି ହେବ? ଅନଲାଇନ୍ ଅଫଲାଇନ୍ ମିଶିକି କେତେ ଟିକେଟ ଦର୍ଶକଙ୍କ ପାଇଁ ଆଭେଲେବୁଲ୍ ହେବ?
ଦେଖନ୍ତୁ, ଯେହେତୁ ବାରବାଟୀର ପୁରା କ୍ଷମତା ହେଉଛି 44,760 ଏବଂ ପାଖାପାଖି 45,000, କିନ୍ତୁ ଓସିଏ ସ୍ପଷ୍ଟ କରିଛି ଅନଲାଇନରେ ସେମାନେ 4000 ଟିକଟ ବିକ୍ରି କରୁଛନ୍ତି ଏବଂ ସେମାନେ 12,000 ଟିକଟ କାଉଣ୍ଟରରେ ବିକ୍ରି କରିବେ। ଅର୍ଥାତ୍ ସାଧାରଣ ଦର୍ଶକ 16,000 ଟିକଟ ପାଇପାରିବେ। ବାକି ସେମାନଙ୍କର ଅନୁବନ୍ଧିତ ସଂଗଠନ ଗୁଡ଼ିକ, ଅର୍ଥାତ୍ ସମସ୍ତ ଜିଲ୍ଲା ରହିଛନ୍ତି, କ୍ଲବ, ସ୍କୁଲ, କଲେଜ ଗୁଡ଼ିକ ରହିଛନ୍ତି, ସେମାନେ ପାଖାପାଖି ଯଦି କହିବା ତାହେଲେ 15-16 ହଜାର ଟିକଟ ସେମାନେ ନେଇଯିବେ, କାହିଁକିନା ଗୋଟେ ଗୋଟେ ୟୁନିଟ୍ ପାଖାପାଖି 250 ଟିକଟ ସେମାନେ ନିଅନ୍ତି ପରଚେଜ୍ କରିକି, କିଛି କମ୍ପ୍ଲିମେଣ୍ଟାରୀ ଟିକଟ ସେଥିପାଇଁ ଥାଏ। ବାକି ଓସିଏର କମ୍ପ୍ଲିମେଣ୍ଟାରୀ ପାସେସ୍ ପ୍ରାୟ 16,000 ପାସ୍ ଥାଏ ଏବଂ ସେଗୁଡ଼ିକ ଭିଭିଆଇପିଟି ଆରମ୍ଭ କରି ବିଭିନ୍ନ ବର୍ଗର ଲୋକମାନଙ୍କୁ ଖେଳ ଦେଖିବା ପାଇଁ ଦିଆଯାଏ। ତେଣୁ ସ୍ପଷ୍ଟ ଭାବେ 16,000 ଟିକଟ ରହିଛି ସାଧାରଣ ଲୋକଙ୍କ ପାଇଁ। ଯେଉଁ 4000 ଟିକଟ ଆଜି ଅନଲାଇନରେ ବିକ୍ରି ହେବ, ତାପରେ ଯାହା ବଳିଯିବ ବଡ଼ ଟିକଟ, ଅର୍ଥାତ୍ ଯେଉଁ ଏସି ଗ୍ୟାଲେରୀ କହୁଛନ୍ତି, ସ୍ପେଶାଲ ଏନକ୍ଲୋଜର କହୁଛନ୍ତି, ପାଭିଲିୟନ କହୁଛନ୍ତି, ଯଦି ଅନଲାଇନରେ କିଛି ବଳେ ସେଗୁଡ଼ିକ ପୁଣି 5-6 ତାରିଖକୁ କନଭର୍ଟ ହେଇଯିବ କାଉଣ୍ଟର ଗୁଡ଼ିକୁ। ତେଣୁ ଟିକେଟ୍ ପାଇବା ନିଶ୍ଚିତ ଭାବରେ ଦର୍ଶକଙ୍କ ପାଇଁ କାଠିକର ପାଠ, କିନ୍ତୁ ସମସ୍ତେ ଚାହୁଁଛନ୍ତି କୌଣସି ବାଟେ ତିନୋଟି ପର୍ଯ୍ୟାୟ ଯେଉଁ ରହିଛି, ଅନଲାଇନ୍ ହୁଅନ୍ତୁ, ସଂଗଠନ ଗୁଡ଼ିକଠୁ ହୁଅନ୍ତୁ କିମ୍ବା କାଉଣ୍ଟରରେ ଗୋଟିଏ ଗୋଟିଏ ଟିକଟ ସେମାନେ ପାଇଗଲେ ବାରବାଟୀ ମ୍ୟାଚ୍ ଆଖି ଆଗରେ ଦେଖିବେ। କାରଣ ହୁଏତ ରୋହିତ ଶର୍ମା, ବିରାଟ କୋହଲିଙ୍କ ପାଇଁ ଇଏ କଟକ ଆଉ ଓଡ଼ିଶା ଆସିବାର ଶେଷ ସୁଯୋଗ ହେଇପାରେ। ବିକ୍ରମ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଦର୍ଶକ ବନ୍ଧୁ, ଯେତେବେଳେ ଅପରାହ୍ନ 4ଟାରୁ ଅର୍ଥାତ୍ ଆଉ କିଛି ସମୟ ପରେ ଅନଲାଇନରେ ଟିକେଟ୍ ବିକ୍ରି ଆରମ୍ଭ ହେବ, ଯାହା ଧାର୍ଯ୍ୟ କରାଯାଇଛି ଯେ 4000 ଟିକେଟ୍ ଅନଲାଇନରେ ବିକ୍ରି କରାଯିବ ଏବଂ 12,000 ଟିକେଟ୍ ଅଫଲାଇନରେ ବିକ୍ରି କରାଯିବ। କିନ୍ତୁ ଏଇ 4000 ଟିକେଟ୍ କେତେ ସମୟ ଭିତରେ ଆକୁ କ୍ରିକେଟ ଫ୍ୟାନ୍ମାନେ ବା ଦର୍ଶକମାନେ ନେଇପାରୁଛନ୍ତି? ଯେଉଁ କଥା ଆମର ସିନିୟର ରିପୋର୍ଟର କହୁଥିଲେ ଯେ ନାଗପୁର ମ୍ୟାଚ୍ର ଠିକ୍ କିଛି ସମୟ ପୂର୍ବରୁ ବା ଯଦି ମ୍ୟାଚ୍ର ଯେଉଁ ଅନଲାଇନ୍ ଟିକେଟ୍ ବିକ୍ରି ହେବା ଆରମ୍ଭ ହେଲା, ଠିକ୍ 45 ମିନିଟ୍ ଭିତରେ ଟିକେଟ୍ ସୋଲ୍ଡ ଆଉଟ୍ ହେଇଗଲା। କିନ୍ତୁ କେଉଁଠି ନା କେଉଁଠି ଯେତେବେଳେ ଇଏ ଅନଲାଇନ୍ରେ ଯଦି ଟିକେଟ୍ ନ ପାଆନ୍ତି, ଦର୍ଶକ ନିରାଶ ହେବେ। କିନ୍ତୁ ଅନଲାଇନ୍ରେ କେତେ ସୁବିଧା ହେଇପାରୁଛି, ସୁବିଧାଜନକ ହେଇପାରୁଛି ଟିକେଟ୍ ସଂଗ୍ରହ କରିବା, ୟାକୁ ବର୍ତ୍ତମାନ ଆମର ଅପେକ୍ଷା ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଅଜୟ ଦାସ, ସିନିୟର ରିପୋର୍ଟର, କଟକରୁ ଆମ ସହିତ ଯୋଡ଼ି ହୋଇଥିଲେ। ଦର୍ଶକ ବନ୍ଧୁ, ସମୟ ଶେଷ ହେଉଛି, ଲିଡ୍ ଷ୍ଟୋରିକୁ ଏଇଠି ରଖୁଛୁ। ଅଧିକ ତଥ୍ୟ ପାଇଁ ଆପଣ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ nandighoshtv.com। ନମସ୍କାର।